ସବୁଠୁ ବେଷ୍ଟ ଟାଇମ୍ ମୋ ଫ୍ୟାମିଲି। ଏକ୍ସରସାଇଜ ତାପରେ ନାଇଁ, ଏକ୍ସରସାଇଜ ଛଡ଼ା ବହୁତ ଭଲ। ଆମର ଅନେକ ସମୟ କଟିଯାଏ ଏଇ ଗଛ ମାନଙ୍କ ସହିତ। ଆପଣଙ୍କୁ କହିଲେ ଆପଣ ବିଶ୍ୱାସ କରିବେନି, ପ୍ରତି 3 ଦିନ ଲାଗେ ମାଟି ଶୁଖିଗଲେ ମୋର ପାଣି ଶୁଖିଗଲେ। ତ ଏଇ ମୋ ବଡ଼ ଝିଅ। ଆଜ୍ଞା ହଁ, ଇଏ ହେଉଛି ମୋ ବଡ଼ ଝିଅ। ଝିଅ ମାନେ ଏ ପିଲାବେଳକୁ ଆପେ ଆପେ। ଆଜ୍ଞା ହଁ, ଇଏ ମୋ ଝିଅ। ଶୁକ୍ଳ ପକ୍ଷ ଦେଖନ୍ତୁ, ବହୁତ ଛୋଟ ପାରିକି ଆଉ ଇଏ। ଆଉ ଏବେ ମୋ ସାନ ଝିଅ ଦେଖିଲେ, ୟାର ନେଇକି ଗୋଟେ ଭଲ ପିଲା ହେବାକୁ ପାଇଲି। ଇଏ ହେଉଛି ସାନ ଝିଅ, ୟା ନାଁ ହେଉଛି ଚିନି। ଥରେ କଣ ଜାଣିଛନ୍ତି, ମୁଁ ଏଠି ଧରିକି ମୁଁ ସବୁବେଳେ ନେଇକି ସୁଟିଂ ଯେତେବେଳେ ସୁଟିଂ ଯାଉଛି, ଆମେ କ୍ୟାଲକାଟାରୁ ସେ ଫ୍ଲାଇଟ୍ରେ ଯୋଉଠି ଯାଉଛୁ, ହଠାତ୍ ମୋତେ ଜଣେ ଝିଅ ହେଇଗଲେ ମୁଁ କହିଲେ ଯେ ଆପଣଙ୍କ ଝିଅ କୋଉଠି ଅଛନ୍ତି? ମତେ ଏତେ ହସ ଲାଗିଲା, ମୁଁ ତାକୁ ଏମିତି ଧରିଥିଲି, ମୁଁ ଦେଖିଲି, ମୁଁ ଦେଖନ୍ତୁ ଏ ଝିଅ ତାଙ୍କ
ଅନେକ ବାପା ରାଜି ହୁଅନ୍ତି ଝିଅଙ୍କୁ ଫିଲ୍ମ ଇଣ୍ଡଷ୍ଟ୍ରି ଛାଡ଼ିବାକୁ, ଅଥଚ ଆପଣ ମହେଶ୍ୱେତାଙ୍କୁ ଛାଡ଼ିଲେ ପ୍ରଥମେ କାହିଁକି ପ୍ରଭାବିତ?
ମୋର ଛାଡ଼ିବାର କଥା ନାହିଁ। ଯିଏ ଛାଡ଼ିଛନ୍ତି ସେ ଭଗବାନ ଈଶ୍ୱର ଅଛନ୍ତି ଏବଂ ଯେଉଁ ଶ୍ରୀମାଙ୍କ ଚରଣ ତଳେ ବସିକରି ସେ କିଛି ସାଧନା କରିଥିଲା, ସେଇ ସାଧନାର ଚିରସ୍ରୋତ ବୋହିଛି ତା ଆତ୍ମା ଭିତରେ, ତାର ଅନ୍ତର ଭିତରେ। ଏଠି କେହି ଶିଖେଇ ନାହାନ୍ତି, କିଛି କରିନାହାନ୍ତି, ସ୍ୱତଃସ୍ଫୂର୍ତ୍ତ ଭାବେ ସେ ଶିଖେଇଛି। ଆଉ ତାର ମା, ସେ ମା ତ ଆଶୀର୍ବାଦ କରୁଛନ୍ତି, ଏ ଯୋଉ ମା ପାଇଛି ସିଏ ବି ତାକୁ ଆଶୀର୍ବାଦ କରୁଛନ୍ତି। ତେଣୁ କିଛି ମୁଁ କରିନି, କେହି କିଛି କରିନାହାନ୍ତି। ତେଣୁ ତାର ସାଧନା, ତାର ନିଷ୍ଠା, ତାର ଅନ୍ତର ଭିତରେ ସ୍ୱତଃସ୍ଫୂର୍ତ୍ତ ଭାବରେ କଳା ପାଇଁ ବଢ଼ିଆ ଇଏ
ଜଣେ ମା ଭାବେ ମହେଶ୍ୱେତାଙ୍କୁ ସଫଳତା।
ଆଉ ଆଉ ଆଉ।
One of the most sacred of Hindu rites swells the tiny village of Puri with more than half a million pilgrims. They come to earn admission to heaven by pulling the great temple throne of Jagannath.